ଜଗା ପିନ୍ଧିଲା ହେଲ୍‌ମେଟ୍। ଜଗା କାଳିଆଙ୍କ ମୁଣ୍ଡର ସୁରକ୍ଷା ପାଇଁ ବିଶେଷ ଭାବେ ପ୍ରସ୍ତୁତ ହୋଇଛି ହେଲ୍‌ମେଟ୍। ସବୁ ସମୟରେ ପିନ୍ଧିବେନି, କେବଳ ବାହାରେ ବୁଲିବାକୁ ଗଲେ ଦୁଇ ଜଣଙ୍କୁ ହେଲ୍‌ମେଟ୍ ବାଧ୍ୟତାମୂଳକ ବୋଲି ଦିଲ୍ଲୀ ଏମ୍ସର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏବେ ଜଗା ପାଖାପାଖି 98% ଭଲ ହୋଇଆସିଲାଣି। ପ୍ରତିଦିନ ନର୍ସମାନଙ୍କ ସହିତ ବ୍ୟାୟାମ କରିବା ସହିତ ବାହାରେ ଖରାର ସେକ ନେଉଛି। ହେଲେ କାଳିଆ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନି। କାଳିଆକୁ ନଳୀ ସାହାଯ୍ୟରେ ଖାଦ୍ୟ ଦିଆଯାଉଛି। ତେବେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଆସନ୍ତା 24 ତାରିଖରେ ଏସ୍ସିବିର 5 ଜଣିଆ ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏମ୍ସ ଯିବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଉଭୟଙ୍କୁ ଦିଲ୍ଲୀ ଏମ୍ସରୁ ଓଡ଼ିଶା ସ୍ଥାନାନ୍ତରିତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର କମିଶନ ଓ ଜାତୀୟ ଅନୁସୂଚିତ ଜନଜାତି କମିଶନରେ ପିଟିସନ ଦାୟର କରିଛନ୍ତି। ଦିଲ୍ଲୀ ଏମ୍ସ ଭଳି ଓଡ଼ିଶାର କୌଣସି ହସ୍ପିଟାଲରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଏବଂ ଯନ୍ତ୍ରପାତି ନାହିଁ। ତେଣୁ ଉଭୟଙ୍କୁ ଆହୁରି 6 ମାସ ଦିଲ୍ଲୀରେ ରଖିବାକୁ ରାଧାକାନ୍ତ ଏନ୍ଏଚ୍ଆର୍ସି ଏବଂ ଏନ୍ସିଏସ୍ଟିଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି।
ଜଗା ଆଉ ବଳିଆ ଦି ଜଣଙ୍କୁ ମିଶେଇକିରି ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ସେଠି ଇନଫ୍ରାଷ୍ଟ୍ରକ୍ଚର ସୁବିଧା ସେମିତି ନାହିଁ, ଏସ୍ସିବି ହଉ କି ଭୁବନେଶ୍ୱର ଏମ୍ସ ହଉ। ତେଣୁ ସେଠିକି ଯଦି ପଠାଯିବ ତାହେଲେ ବଳିଆର ଅବସ୍ଥା କ'ଣ ହେବ କିଛି କହିହେବନି, ଯେପର୍ଯ୍ୟନ୍ତ ସେମାନେ ଫୁଲି ଫିଟ୍ ନ ହେଇଛନ୍ତି। ମୁଁ ସେଇଥିପାଇଁ ଏଠି ମାନ୍ୟବର ଜାତୀୟ ମାନବାଧିକାର ଆୟୋଗ ଏବଂ ଜାତୀୟ ଜନଜାତି ଆୟୋଗ ମଧ୍ୟ ସେଠି ମଧ୍ୟ ଆୟୋଗରେ ପ୍ରାର୍ଥନା କରିଛି।